Hello friends, welcome to my channel Shiksha with Priti. ଆଜି ଆମେମାନେ ଯେଉଁ ବ୍ରିଟିଶ କନକ୍ୱେଷ୍ଟ ବେଙ୍ଗଲ ପଢ଼ୁଥିଲେ, ସେଇ ପ୍ରସ୍ପେକ୍ଟିଭରେ ଆଗକୁ ବଢ଼ିବା। ସେଇ ପ୍ରସ୍ପେକ୍ଟିଭରେ ଆମେ ବ୍ୟାଟେଲ୍ ଅଫ୍ ପଲାସି ଦେଖିଦେଇଥିଲେ। ବ୍ୟାଟେଲ୍ ଅଫ୍ ପଲାସିରେ ଯାହା ବି ଆମେ ଦେଖିଥିଲେ, ଯଦି ଆପଣମାନେ ଆମର ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ଫାଷ୍ଟ ପ୍ରିଭିୟସ୍ କ୍ଲାସ୍ ଦେଖିନିଅନ୍ତୁ, ନହେଲେ ବ୍ୟାଟେଲ୍ ଅଫ୍ ବକ୍ସର ଆପଣମାନେ ବୁଝିପାରିବେନି। ତାପରେ ଆସିଲା ବକ୍ସର ଯୁଦ୍ଧ। ବ୍ୟାଟେଲ୍ ଅଫ୍ ପଲାସିରେ ତ ବ୍ରିଟିଶ ମାନେ ବହୁତ ସାରା ରାଇଟ୍ସ ବେଙ୍ଗଲ ଅଞ୍ଚଳରେ ପାଇ ହିଁ ଯାଇଥିଲେ। ତାପରେ ଦେଖିବା ବ୍ୟାଟେଲ୍ ଅଫ୍ ବକ୍ସାରେ କିପରି ଭାବରେ ସେମାନେ ଆଉ କ'ଣ କ'ଣ ରାଇଟ୍ସ ସବୁ ପାଇଲେ। ଓକେ, ଫାଷ୍ଟ ଦେଖିବା କ'ଣ ହେଇଥିଲା। ବ୍ୟାଟେଲ୍ ଅଫ୍ ବ୍ୟାକଗ୍ରାଉଣ୍ଡ ଟିକେ କହିଦେଉଛି ମୁଁ। ବ୍ୟାକଗ୍ରାଉଣ୍ଡରେ କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ପଲାସିରେ ସିରାଜଉଦ୍ଦୌଲା ମରିଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ସିରାଜଉଦ୍ଦୌଲାଙ୍କ ମୃତ୍ୟୁ ପରେ ମୀର ଜାଫର, ଯିଏକି ସିରାଜଉଦ୍ଦୌଲାଙ୍କ ମିନିଷ୍ଟର କି ଏପରି ଭାବରେ ତାଙ୍କର ପରିଷଦ ଭିତରେ ଥିଲେ, ସିରାଜଉଦ୍ଦୌଲାଙ୍କୁ ମରିଗଲା ପରେ ସେ ସିରାଜଉଦ୍ଦୌଲାଙ୍କୁ ଧୋକା ଦେଇଥିଲେ। ତା ପୂର୍ବରୁ ହିଁ ସିରାଜଉଦ୍ଦୌଲାଙ୍କୁ ଧୋକା ଦେଇଥିଲେ, ଯାହାଫଳରେ କି ସିରାଜଉଦ୍ଦୌଲା ହାରିଲେ। ବ୍ରିଟିଶ ମାନେ ମୀର ଜାଫରଙ୍କୁ ବାଦା କରିଥିଲେ ଯେ ସିରାଜଉଦ୍ଦୌଲାଙ୍କ ମୃତ୍ୟୁ ପରେ ଆପଣଙ୍କୁ ଆମେ ରାଜା ବନେଇବୁ। ସେହି ସର୍ତ୍ତ ଅନୁସାରେ ମୀର ଜାଫର ରାଜା ହେଲେ। କ'ଣ କୋଉଠାର? ବେଙ୍ଗଲର ବା ବେଙ୍ଗଲର ନବାବ ଥିଲେ କିଏ? ମୀର ଜାଫର। ଓକେ, ମୀର ଜାଫର ନବାବ ହେଲା ପରେ କ'ଣ ହେଲା? ମୀର ଜାଫରଙ୍କୁ ସିନା ନବାବ ହେଇଗଲେ, ବଟ୍ ଟାଇମ୍ ଟୁ ଟାଇମ୍ ତାଙ୍କୁ ବହୁତ ପଇସା ଦେବାକୁ, ସେଇ ଟାଇମ୍ରେ ମଧ୍ୟ ବହୁତ ପଇସା ଦେବାକୁ ପଡ଼ିଲା। ପଢ଼ିଛେ ଆମେ ପ୍ରିଭିୟସ୍ କ୍ଲାସ୍ରେ। ଜମିନଦାରୀ ଦେବାକୁ ପଡ଼ିଲା। ଏପରି ଭାବରେ ଟାଇମ୍ ଟୁ ଟାଇମ୍ ବହୁତ ଜିନିଷ ତାଙ୍କୁ ଦେବାକୁ ପଡ଼ିଲା। କାହାକୁ? ମୀର ଜାଫରଙ୍କୁ, ବ୍ରିଟିଶ ମାନଙ୍କୁ ବହୁତ ସାରା ଟଙ୍କା ଦେଇ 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 ମୁନାଫା କିନ୍ତୁ କିଛି ନାହିଁ। ବ୍ରିଟିଶର୍ସ ମାନେ ଟ୍ୟାକ୍ସ ଦଉନଥିଲେ, ମୁଁ ଆଗରୁ କହିଛି, ଯୋଉଥିପାଇଁ କି ସିରାଜଉଦ୍ଦୌଲାଙ୍କ ସହିତ ତାଙ୍କର କନଫ୍ଲିକ୍ଟ ଥିଲା। ଠିକ୍ ସେ ଟ୍ୟାକ୍ସ ଦଉନଥିଲେ, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଯୋଉ ଦସ୍ତଖତ ଗୋଟେ ଥିଲା, ଦସ୍ତଖତ ବାଲା ସିନ୍ ଥିଲା, ସେଇଟା କ'ଣ ଥିଲା? ଯେପରିକି ମୋଗଲ ମାନଙ୍କ ଠାରୁ ସେମାନେ ସେଇଟା ଆଣିଥିଲେ। କୋଉମାନେ? ବ୍ରିଟିଶର୍ସ ମାନେ। ତାର ସତ୍ତ୍ୱେ ସେମାନେ କେବଳ ବ୍ରିଟିଶ ମାନେ ଯୋଉ ସରି, ସେମାନେ କେବଳ ଆନୁଆଲ ଟ୍ୟାକ୍ସ ଦଉଥିଲେ ବ୍ରିଟିଶ ମାନେ, କିନ୍ତୁ ଯୋଉ ବାହା ତାଙ୍କ ରାଜ୍ୟକୁ ନେଇଯାଉଥିଲେ ତାଙ୍କ ରାଷ୍ଟ୍ରକୁ, ପୁଣି ତାଙ୍କ ରାଷ୍ଟ୍ରରୁ ଆସୁଥିଲା, ସେସବୁ ପାଇଁ କୌଣସି ଟ୍ୟାକ୍ସ ଦଉନଥିଲେ। ଯାହା ବି ବିଜନେସ୍ କରୁଥିଲେ, କିଛି ଟ୍ୟାକ୍ସ ଦଉନଥିଲେ, ଖାଲି ଆନୁଆଲ ଟ୍ୟାକ୍ସ ହିଁ ଦଉଥିଲେ। ଆଉ ତା ଚକ୍କରରେ ସେମାନେ କ'ଣ କରୁଥିଲେ? ଯୋଉ ଦସ୍ତଖତ ଯୋଉଟା, ସେଇଟାକୁ ସେମାନେ ଅନ୍ୟ ୟୁରୋପିଆନ୍ସ ମାନଙ୍କୁ ମଧ୍ୟ ବିକି ଦଉଥିଲେ, ଯାହାଫଳରେ ସେମାନେ ମଧ୍ୟ ଟ୍ୟାକ୍ସ ଦଉନଥିଲେ। ଏହିପରି ଭାବରେ ବେଙ୍ଗଲକୁ କିଛି ମୁନାଫା ହଉନଥିଲା, କିଛି ଲାଭ ହଉନଥିଲା। ତେଣୁ ଇନକମ୍ କିଛି ନଥିଲା, କିନ୍ତୁ ଟାଇମ୍ ଟୁ ଟାଇମ୍ ବ୍ରିଟିଶର୍ସ ମାନଙ୍କୁ ପଇସା ଦେବାକୁ ପଡୁଛି, ଯାହାଫଳରେ କି ମୀର ଜାଫର ମଧ୍ୟ ବ୍ରିଟିଶ ମାନଙ୍କର, ବ୍ରିଟିଶ ମାନେ ତାଙ୍କୁ ନବାବ କରାଇଲେ, କିନ୍ତୁ ମୀର ଜାଫର ମଧ୍ୟ ବ୍ରିଟିଶ ମାନଙ୍କ ସହିତ ଖୁସିରେ ଭଲ ରିଲେସନସିପ୍ ମେଣ୍ଟେନ୍ କରିପାରିଲେ ନାହିଁ। Mir Jafar irritated with British and take help from Dutch. Dutch ହେଲା ସେଇ ଟାଇମ୍ରେ ଆଉ ଏକ ୟୁରୋପିଆନ୍ କଣ୍ଟ୍ରି, ଯାହାକି ଆମେ ଆଡଭେଣ୍ଟ ଅଫ୍ ୟୁରୋପିଆନ୍ସରେ ପଢ଼ିଛେ। ଡଚ୍ ମାନେ ମଧ୍ୟ ଆସିଥିଲେ। ଡଚ୍ ମାନଙ୍କ ଠାରୁ ହେଲ୍ପ ନେଲେ କିଏ? ମୀର ଜାଫର। ଆଉ ସେଇ କୋର୍ସରେ ଆମେ ବ୍ୟାଟେଲ୍ ଅଫ୍ ବେଦାରା ମଧ୍ୟ ପଢ଼ିଛେ। ଆପଣମାନେ ଯଦି ସେଇଟା ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। Okay, Dutch defeated by British in the Battle of Bedara. Dutch ମାନେ ମଧ୍ୟ, ୟୁରୋପିଆନ୍ସ କ'ଣ ହଉଥିଲା? ଡଚ୍ ମାନେ କ'ଣ ପାଇଁ, ଆଗରୁ ଆମେ ପଢ଼ିଛେ, ଫ୍ରେଞ୍ଚ ମାନଙ୍କ ସହିତ ସେମାନଙ୍କର ଯୁଦ୍ଧ ହେଇଥିଲା ବ୍ରିଟିଶ ମାନଙ୍କର, ଡଚ୍ ମାନଙ୍କ ସହିତ ବି ହଉଛି। କ'ଣ ହଉଛି ନା ସେମାନେ ୟୁରୋପିଆନ୍ସ ବି ଭଲରେ ପଡ଼ୁନଥିଲେ, କାରଣ ସମସ୍ତେ ଚାହୁଁଥିଲେ ଆମେ ସୋଲୋ ବିଜନେସ୍ କରୁ ଇଣ୍ଡିଆରେ, ଯେ ଅନ୍ୟମାନେ ବିଜନେସ୍ ନ କରନ୍ତୁ, କେବଳ ଆମେ ହିଁ ବିଜନେସ୍ କରୁ। ଡଚ୍ ତ ଡଚ୍, ବ୍ରିଟିଶ ତ ବ୍ରିଟିଶ, କିନ୍ତୁ ସେୟା ହେଇପାରୁ ନଥିଲା। ତେଣୁ ଡଚ୍ ମାନଙ୍କ ସହିତ ବି ବ୍ରିଟିଶ ମାନଙ୍କର ଆଚ୍ଛା ଖାସା ରିଲେସନ ନଥିଲା। ତେଣୁ Dutch defeated by British in Battle of Bedara. Dutch ମାନଙ୍କ ସହିତ ସେମାନଙ୍କର ଯୁଦ୍ଧ ହେଲା, ଆଉ ସେଇ ଯୁଦ୍ଧରେ ମୀର ଜାଫର ଡଚ୍ ମାନଙ୍କ ତରଫରେ ରହିଲେ, କାରଣ ସେ ଡଚ୍ ମାନଙ୍କ ଠାରୁ ହେଲ୍ପ ନେଇଥିଲେ। ସେଇ ଚକ୍କରରେ କ'ଣ ହେଲା? ବ୍ୟାଟେଲ୍ ଅଫ୍ ବେଦାରାରେ ମୀର ଜାଫର ହାରିଗଲେ। ମୀର ଜାଫର ହାରିବା ଯୋଗୁଁ ବ୍ରିଟିଶର୍ସ ମାନେ, ଡଚ୍ ମାନେ ହାରିଗଲେ। ତେଣୁ ପାୱାର ଏବେ କାହା ହାତରେ? ବ୍ରିଟିଶର୍ସ ମାନଙ୍କ ହାତରେ। ବ୍ରିଟିଶର୍ସ ମାନେ ମୀର ଜାଫରଙ୍କୁ ହଟେଇ ଦେଲେ କୁର୍ସୀରୁ, ମାନେ ନବାବ ପଦରୁ ହଟେଇ ଦେଲେ। ବସେଇଥିଲେ ବି ସେମାନେ, ଯେହେତୁ ତାଙ୍କର କନଫ୍ଲିକ୍ଟ ହେଲା, ହଟେଇ ଦେଲେ। So British removed Mir Jafar and appointed Mir Qasim as Nawab of Bengal. କାହାକୁ? ମୀର କାସିମକୁ। ଓକେ, ବ୍ରିଟିଶ ମାନେ ମୀର ଜାଫରଙ୍କୁ ଗାଦିରୁ ହଟେଇ ଦେଲେ, ନବାବ ଗାଦିରୁ ହଟେଇ ଦେଲେ। ହଟେଇ ଦେଇ କାହାକୁ ବସାଇଲେ? ମୀର କାସିମ। ଏବେ ଦେଖିବା ମୀର କାସିମ। ମୀର କାସିମ ହେଉଛନ୍ତି ଗୋଟେ ଭଲ ଆଚ୍ଛା ଖାସା ଭଲ ଆଦମୀ ଥିଲେ। ସେ ବ୍ରିଟିଶ ମାନଙ୍କ ସହିତ ବ୍ରିଟିଶ ମାନଙ୍କ ଦ୍ୱାରା ଡୋମିନେଟିଂ ନ ହେଇକି ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ଚେଷ୍ଟା କରିଥିଲେ। ସେ ହେଉଛନ୍ତି son in law of Mir Jafar. ସେ ମୀର ଜାଫରଙ୍କର ସନ୍ ଇନ୍ ଲ ବା ତାଙ୍କର ଜ୍ୱାଇଁ ଥିଲେ, ମୀର ଜାଫରଙ୍କ ଝିଅଙ୍କର ହଜବେଣ୍ଡ ଥିଲେ। ତାଙ୍କୁ ୟା ପରେ ନବାବ କରାହେଲା ମୀର କାସିମକୁ। ମୀର କାସିମଙ୍କର ତ ପ୍ରଥମରୁ ହିଁ ବ୍ରିଟିଶ ମାନେ ପସନ୍ଦ ନଥିଲେ, ନବାବ ହେଇଛନ୍ତି କିନ୍ତୁ ପସନ୍ଦ ବି ନଥିଲେ, ନବାବ ହେବାକୁ ଇଚ୍ଛା ବୋଲି ବାଧ୍ୟ ହେଇକି ବ୍ରିଟିଶ ମାନଙ୍କର କଥା ମାନିଛନ୍ତି। ଓକେ, ସେ ବ୍ରିଟିଶ ମାନଙ୍କୁ କ'ଣ ଦେଲେ ନବାବ ହେବା ବଦଳରେ? Mir Qasim Gave Zamindari of Burdwan, Midnapore and Chittagong. ଏଇ ସବୁ ତିନିଟି ଜାଗାର ଜମିନଦାରୀ ଦେଲେ କାହାକୁ? ବ୍ରିଟିଶ ମାନଙ୍କୁ। And Rs 29 lakhs to British. ଆଉ 29 ଲକ୍ଷ ଟଙ୍କା ମଧ୍ୟ ବ୍ରିଟିଶ ମାନଙ୍କୁ ଦେଲେ। ଓକେ, ତାପରେ କ'ଣ କଲେ? ଦେଲା ପରେ ସେ ଚିନ୍ତା କଲେ ଯେ ଏବେ ମୁଁ ବ୍ରିଟିଶ ମାନଙ୍କ ଠାରୁ ସବୁ ରିସ୍ତା ଖତମ କରିବି, ସ୍ୱାଧୀନ ଭାବରେ ଶାସନ କରିବି ଲୋକମାନଙ୍କୁ। କିନ୍ତୁ ତାହା ହେଲା ନାହିଁ। କ'ଣ ତାଙ୍କର ମଧ୍ୟ ବ୍ରିଟିଶ ମାନଙ୍କ ସହିତ ପ୍ରୋବ୍ଲେମ ହେଲା। ଆଉ ସେ କ'ଣ କରିଥିଲେ? Shifted capital from Murshidabad to Munger. ଆଗରୁ ଆମେ ଦେଖିଛେ ଢାକା, ଯାହାକି ବର୍ତ୍ତମାନ ବାଂଲାଦେଶର କ୍ୟାପିଟାଲ ଅଛି, ଢାକାର ରାଜଧାନୀ ମୁର୍ଶିଦାବାଦକୁ ମୁର୍ଶିଦ କୁଲି ଖାନ ଟ୍ରାନ୍ସଫର କରିଥିଲେ। ଏଠି କିନ୍ତୁ କ୍ୟାପିଟାଲ ମୁର୍ଶିଦାବାଦରୁ ମୁଙ୍ଗେର ଟ୍ରାନ୍ସଫର କଲେ କିଏ? ମୀର କାସିମ, ନବାବ ମୀର କାସିମ। ଏହିପରି ଭାବରେ ମୀର କାସିମଙ୍କ ପିରିୟଡ଼ ଚାଲିଲା। ମୀର କାସିମଙ୍କର ମଧ୍ୟ ସେଇ ଟ୍ୟାକ୍ସକୁ ନେଇକି ବ୍ରିଟିଶ ମାନଙ୍କ ସହିତ ଝଗଡ଼ା ହେଲା। ତାଙ୍କର ଷ୍ଟୋରି ବହୁତ ବଡ଼। କ'ଣ ପାଇଁ? ସେ ଯେଉଁ ଦସ୍ତଖତ ରୁଲ୍ ଥିଲା, ଯେଉଁ ଦସ୍ତଖତ ପଲିସି ବା ଯାହା ବି ସେମାନଙ୍କ ପାଖରେ ଥିଲା, ବ୍ରିଟିଶ ମାନଙ୍କ ପାଖରେ, ବ୍ରିଟିଶ ମାନେ ତାକୁ ୟୁଜ୍ କରିକି ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ତେଣୁ ମୀର କାସିମ ଦେଖିଲେ ଯେ ଏମାନେ ନିଜେ ତ ଟ୍ୟାକ୍ସ ଦେଉନାହାନ୍ତି, ଅଲଗା ୟୁରୋପିଆନ ମାନଙ୍କୁ ଯେଉଁ ବିକି ଦେଉଛନ୍ତି ସେମାନେ ମଧ୍ୟ ଟ୍ୟାକ୍ସ ଦେଉନାହାନ୍ତି। ଏଇ ଫଳରେ ବହୁତ ଲସ୍ ହେଉଛି। ତେଣୁ ସେ କ'ଣ କଲେ? ଖାଲି ୟୁରୋପିଆନ ବଣିକମାନେ କ'ଣ ପାଇଁ ଟ୍ୟାକ୍ସ ଦେବେ, ଆମ ନ ଦେବେ? ଆମ ବଣିକମାନେ, ଆମ ଇଣ୍ଡିଆନ ଟ୍ରେଡର୍ସ ଯେଉଁମାନେ ଥିଲେ, ସେମାନେ କ'ଣ ପାଇଁ ଟ୍ୟାକ୍ସ ଦେଇକି ବିଜନେସ୍ କରିବେ? ସେ ସମସ୍ତଙ୍କ ଉପରୁ ଟ୍ୟାକ୍ସ ହଟେଇ ଦେଲେ। ତେଣୁ ସେଇଟା ହେଲା ବ୍ରିଟିଶ ମାନଙ୍କର ପ୍ରୋବ୍ଲେମ୍ ଯେ ସମସ୍ତଙ୍କ ଉପରୁ ଯଦି ଟ୍ୟାକ୍ସ ହଟେଇ ଦେବା, ତାହେଲେ ଆମେ ଯେଉଁ ଦସ୍ତଖତକୁ ଧରିକି ଅନ୍ୟମାନଙ୍କୁ ବିକୁଥିଲେ ତାହା ଆଉ ଆମେ ବିକିପାରିବା ନାହିଁ। ସେଥିପାଇଁ ତାଙ୍କର ମୀର କାସିମଙ୍କ ସହିତ କନଫ୍ଲିକ୍ଟ ହେଲା। କାହାର? ବ୍ରିଟିଶ ମାନଙ୍କର। ଏବେ ଦେଖିବା ଆଗକୁ। ଏବେ ଦେଖିବା ବ୍ୟାଟେଲ ଅଫ୍ ବକ୍ସର। ଆକ୍ଚୁଆଲି ଯୋଉ ବ୍ୟାଟେଲ ଅଫ୍ ବକ୍ସର ହେଲା, କେମିତି ହେଲା? Okay, Battle of Buxar first ଦେଖିବା ତାର କ'ଣ ପାଇଁ ତାର ନାମ ବ୍ୟାଟେଲ ଅଫ୍ ବକ୍ସର ହେଲା। କାରଣ ଏଇ ଯୋଉ ଯୁଦ୍ଧଟା ହେଇଥିଲା, ଏଇ ଯୁଦ୍ଧଟା ବକ୍ସର କୂଳ, ବକ୍ସର ବୋଲି ଗୋଟେ ଜାଗା, ସେଠାରେ ହିଁ ହେଇଥିଲା। The battle was fought at Buxar. Buxar ହେଉଛି ଗୋଟେ ଜାଗା, କ'ଣ? ବିହାର ଟେରିଟୋରି। ବଙ୍ଗ, ବିହାର, ଓଡ଼ିଶା ଗୋଟେ ଥିଲା ସେତେବେଳେ ସମୟରେ, ଗୋଟେ ହିଁ ବେଙ୍ଗଲ ଥିଲା। Buxar located in bank of Ganga river, bank of Ganga in Bihar territory. Bihar ଟେରିଟୋରିର ଗଙ୍ଗା river କୂଳରେ ଗୋଟେ ଜାଗା ହେଉଛି ବକ୍ସର। ସେଇଠି ହିଁ ଲଢ଼ା ଯାଇଥିବାରୁ ୟାକୁ ଆମେ ବ୍ୟାଟଲ ଅଫ୍ ବକ୍ସର କହିଥାଏ। ଓକେ, ଏବେ ଦେଖିବା ଏହାର ବ୍ୟାକଗ୍ରାଉଣ୍ଡ ବା ଏହାର ରିଜିନ୍ କ'ଣ ଥିଲା। ଯୋଉ ଦସ୍ତକ ସିଷ୍ଟମ ସେମାନଙ୍କର ଥିଲା, ତାକୁ ମୀର କାସିମ ଅପୋଜ କରିଥିଲେ। ଫାର୍ଷ୍ଟ ରିଜନ ହେଲା ଏଇଟା। ତେଣୁ ତାଙ୍କ ଜଣ ଭିତରେ, ବ୍ରିଟିଶ ଆଉ ମୀର କାସିମଙ୍କ ଭିତରେ କନଫ୍ଲିକ୍ସନ ଚାଲିଥିଲା, ଆଚ୍ଛା କୁଛ ରିଲେସନ ନଥିଲା। ତେଣୁ ମୀର କାସିମ କ'ଣ କଲେ? ସେମାନଙ୍କର ଗୋଟେ ଫୋର୍ଟକୁ ଆଟାକ୍ କଲେ ଏବଂ ସେଇଠାରେ ଥିବା ଇଂଲିଶ ଅଫିସର୍ସ ମାନଙ୍କୁ ମାରିଲେ। କ'ଣ ହେଲା? Mir Qasim killed the officer in Patna. ପାଟନାରେ କ'ଣ କଲେ? ପାଟନାରେ ତାଙ୍କର ଗୋଟେ ଫୋର୍ଟରେ Mir Qasim killed British officers and British residents. British residents ମାନଙ୍କୁ ମଧ୍ୟ ସେ ଛାଡ଼ିଲେନି। ଅଫିସର୍ସ ମାନଙ୍କୁ ତ ମାରିଲେ, ଯୋଉ ନର୍ମାଲ ଲୋକ ୟୁରୋପରୁ ଆସିକି ଇଣ୍ଡିଆରେ ବସବାସ କରୁଥିଲେ ତାଙ୍କୁ ମଧ୍ୟ ମାରିଲେ। ପାଟନାରେ ଆଟାକ୍ କରି, ପାଟନାର ଗୋଟେ ପାଟନାକୁ ଆଟାକ୍ କରିକି ପାଟନାରେ କ'ଣ କଲେ? ନର୍ମାଲ ଅଫିସର ମାନଙ୍କୁ ମାରିଲେ ଆଉ ନର୍ମାଲ ପିପୁଲ ମାନଙ୍କୁ ମଧ୍ୟ, ୟୁରୋପିଆନ ପିପୁଲ ମାନଙ୍କୁ ମଧ୍ୟ ମାରିଲେ।
ଓକେ, ତାପରେ କ'ଣ ହେଲା? ଏଇପରି ଭାବରେ ବ୍ରିଟିଶ ମାନଙ୍କ ସହିତ ସେମାନଙ୍କର ରିସ୍ତା ଆହୁରି ଖରାପ ହେଲା। ତା ବାଦେ ସେ ଆଲାଏଡ୍ କଲେ, ଚୁକ୍ତି କଲେ କୋଉ କୋଉ ରାଜାମାନଙ୍କ ସହିତ? ମୀର କାସିମ ଆଲାଏଡ୍ କାହା ସହିତ ଆଲାଏଡ୍ କଲେ? ନବାବ ଅଫ ଅବଧ। ଅବଧ ହେଉଛି ଗୋଟେ ଜାଗା ଯାହାକି ଅଯୋଧ୍ୟାର ଆସପାସର ଜାଗା ସବୁକୁ ନେଇକି ଅବଧ ବୋଲି ଗୋଟେ ଷ୍ଟେଟ୍ ଥିଲା ଆଗରୁ, ବିଫୋର ଇଣ୍ଡିପେଣ୍ଡେନ୍ସ। ଏବେ ଅବଧ କୋଉ ଷ୍ଟେଟ୍ ଫେଟ୍ ନୁହେଁ, ସେଥିପାଇଁ ଆମେ ଏତେ ଜାଣିନାହିଁ ତା ବିଷୟରେ। ନବାବ ଅଫ ଅବଧ, ତାଙ୍କର ନାମ କ'ଣ? ସୁଜା ଉଦ୍ଦୌଲା। ଓକେ, ସୁଜା ଉଦ୍ଦୌଲାଙ୍କ ସହିତ ନବାବ ଅଫ ଅବଧ ଆଉ ମୋଗଲ ବାଦଶାହ, ମୋଗଲ ଏମ୍ପୋରର Shah Alam, Shah Alam two. Okay, ୟାଙ୍କ ସହିତ ସନ୍ଧି କଲେ, ୟାଙ୍କ ସହିତ ଦୋସ୍ତି କଲେ କିଏ? ମୀର କାସିମ। କାହିଁକି ଦୋସ୍ତି କଲେ? ଯେ ମୁଁ ତମ ସହିତ ଏବେ ଦୋସ୍ତି କରୁଛି, ଆମେ ସମସ୍ତେ ମିଶିକି ବ୍ରିଟିଶ ମାନଙ୍କୁ ହରେଇବା। ଖାଲି ବେଙ୍ଗଲ ଯେ ସଫର କରୁଥିଲା ତାହା ନୁହେଁ, ବେଙ୍ଗଲ ବେଶୀ ସଫର କରୁଥିଲା, କିନ୍ତୁ ଅବଧ ଆଉ ଦିଲ୍ଲୀରେ ଯେଉଁ ଶାସକ ଥିଲେ ମୋଗଲ, ଯିଏକି ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ମୋଗଲ କିଙ୍ଗ ଯେଉଁ, ସେ ମଧ୍ୟ ବ୍ରିଟିଶ ମାନଙ୍କ ସହିତ ଖୁସି ନଥିଲେ। ଓକେ, ଯାହାଫଳରେ କି ସେମାନେ ତିନି ଜଣ ଯାକ ମିଶିକି ବ୍ରିଟିଶ ମାନଙ୍କୁ ହରେଇବା ପାଇଁ ଯୋଜନା କଲେ। ଏ ହେଲା ସବୁ ବ୍ୟାକଗ୍ରାଉଣ୍ଡ, ଓକେ, ତାର ଯୁଦ୍ଧର। ତାପରେ ଦେଖିବା ତାର ଆଉଟବ୍ରେକ୍ କିପରି ହେଲା। Okay. The Battle of Buxar fought on city 22 October 1764। ଯେଉଁ କମ୍ବାଇଣ୍ଡ ପାୱାର ଥିଲା, କମ୍ବାଇଣ୍ଡ ଫୋର୍ସେସ୍ ଥିଲା, ସେ ତିନି ଜଣ ଯାକ ମିଶି ବ୍ରିଟିଶ ଉପରେ 22 ଅକ୍ଟୋବର 1764ରେ ଆଟାକ୍ କଲେ। ତା ପୂର୍ବରୁ କ'ଣ ହେଇଥିଲା? କୌଣସି ଏ ଯେଉଁ କନଫ୍ଲିକ୍ଟ ଭିତରେ ହିଁ ମୀର କାସିମକୁ ହଟେଇ ଦେଇଥିଲେ। କେଉଁମାନେ? ବ୍ରିଟିଶ ମାନେ ନବାବ ପଦରୁ ମୀର କାସିମକୁ ହଟେଇ ଦେଇଥିଲେ। ହଟେଇ ଦେଇ କ'ଣ କରିଥିଲେ? ମୀର କାସିମ ଯାଇକି ନବାବର, ସରି, ଅଯୋଧ୍ୟା ଅବଧର ନବାବ ସୁଜାଉଦ୍ଦୌଲାଙ୍କ ପାଖରେ ଆଶ୍ରୟ ନେଇଥିଲେ। ତେଣୁ ସୁଜାଉଦ୍ଦୌଲାଙ୍କ ସହିତ ସେଇଠୁ ସେ ସୁଲାସୁତୁରା କରି ଆସିକି ବ୍ରିଟିଶ ମାନଙ୍କ ସହିତ ଝଗଡ଼ା କଲେ। ଯଦି ହଟେଇ ଦେଇଥିଲେ, ପୁଣି ନବାବ ପଦ ତ ଖାଲି ପଡ଼ିବନି। ନବାବ ପଦରେ ସେ କାହାକୁ ପୁଣି ଥରେ ବସେଇ ଦେଇଥିଲେ? ମୀର ଜାଫରଙ୍କୁ। ସେ ଦେଖିଲେ ଯେ ମୀର କାସିମକୁ କିଙ୍ଗ କଲୁ, ନବାବ କଲୁ, କିନ୍ତୁ ମୀର କାସିମ ତ ମୀର ଜାଫରଠୁ ବି ବଳକା, ମାନେ ସିଏ ବି ଆଚ୍ଛା ଖାସା ଆମର ପପେଟ ବନିକି ରହିଲାନି, ଆମ ଇଚ୍ଛାରେ ଚାଲିଲାନି। ତେଣୁ ସେ ପୁଣି ଥରେ ମୀର ଜାଫରକୁ ହିଁ ବସେଇ ଦେଇଥିଲେ। ଓକେ, ବ୍ୟାଟେଲ କେବେ ହେଲା? The Battle of Buxar fought on 22 October 1764। Between କାହା କାହା ମଧ୍ୟରେ? ଗୋଟେ ପଟେ ରହିଲେ କମ୍ବାଇଣ୍ଡ ଫୋର୍ସ, କାହାର କାହାର? ବେଙ୍ଗଲ ମାନେ ମୀର କାସିମ, ଅବଧ ମାନେ ସୁଜାଉଦ୍ଦୌଲା ଆଣ୍ଡ ମୁଗଲ କିଙ୍ଗ ଶାହ ଆଲମ। ଏମାନଙ୍କର ଆଉ ଗୋଟେ ପଟରେ ରହିଲା, ଗୋଟେ ପଟରେ କମ୍ବାଇଣ୍ଡ ଫୋର୍ସେସ୍ ରହିଲେ, ଆଉ ଗୋଟେ ପଟରେ ରହିଲା ହେକ୍ଟର ମୁନରୋ। ହେକ୍ଟର ମୁନରୋ ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀର କମାଣ୍ଡର ଥିଲେ।
ଇଷ୍ଟ ଇଣ୍ଡିଆ କମ୍ପାନୀର ସେ କମାଣ୍ଡର ଥିଲେ। ତାଙ୍କ ଦୁଇ ଜଣ ମଧ୍ୟରେ ଫାଇଟିଂ ଷ୍ଟାର୍ଟ ହେଲା ବା କମାଣ୍ଡର ଯିଏକି ହେକ୍ଟର ମୁନରୋଙ୍କ କମାଣ୍ଡରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୁଦ୍ଧ ଆରମ୍ଭ ହେଲା କମ୍ବାଇଣ୍ଡ ଫୋର୍ସ ସହିତ। ଓକେ, ତାପରେ ଦେଖିବା ରେଜଲ୍ଟ। ରେଜଲ୍ଟରେ କ'ଣ ହେଲା? Combined forces defeated by British army. ତିନି ଜଣ ଯାକ ଯେଉଁ ମିଶିକି ଯୁଦ୍ଧ କରିଥିଲେ, ସେ ଯୁଦ୍ଧରେ ତିନି ଜଣ ଯାକ ହିଁ ପରାସ୍ତ ହେଲେ। ଡିଫିଟେଡ୍ ବାय ବ୍ରିଟିଶ। ବ୍ରିଟିଶ ମାନେ ବହୁତ ହି ଜ୍ୟାଦା ପାୱାରଫୁଲ ଥିଲେ, ଚାଲାକ ଥିଲେ, କମ୍ କମ୍ ସୈନ୍ୟରେ ମଧ୍ୟ ବଡ଼ ବଡ଼ ଯୁଦ୍ଧ ସେମାନେ ଜିତି ଯାଉଥିଲେ। ତେଣୁ combined forces defeated by British. British ମାନଙ୍କ ଦ୍ୱାରା ଏ ଯେଉଁ ତିନି ଜଣଙ୍କର ମିଳିତ ସୈନ୍ୟବାହିନୀ ଥିଲା ହାରିଗଲେ। ଓକେ, ଯଦି ହାରିଗଲେ କ'ଣ ଯୁଦ୍ଧ ପରେ ଆମର କ'ଣ ହୁଏ? ଟ୍ରିଟି ହୁଏ। ତେଣୁ ୟା ପରେ କ'ଣ ହବ? ଟ୍ରିଟି ହବ। ଓକେ, ଦେଖିବା ଟ୍ରିଟି ଅଫ୍ ଆହ୍ଲାବାଦ, ଯାହାକି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିରେ ବହୁତ ସାରା ଇମ୍ପୋର୍ଟାଣ୍ଟ, ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଲା ଟ୍ରିଟି ଅଫ୍ ଆହ୍ଲାବାଦ। ବହୁତ ସାରା ଟ୍ରିଟି ତ ପଢ଼ିବା ହିଁ ହିଷ୍ଟ୍ରିରେ, କିନ୍ତୁ ଟ୍ରିଟି ଅଫ୍ ଆହ୍ଲାବାଦର ଗୋଟେ ଅଲଗା ଇମ୍ପୋର୍ଟାନ୍ସ ରହିଛି। Okay, Treaty of Allahabad. Treaty of Allahabad କାହା କାହା ଭିତରେ ସାଇନ୍ କରାଯାଇଥିଲା? ସାଇନ୍ କାହା କାହା ମଧ୍ୟରେ? Shah Alam and Shuja-ud-Daula with Robert Clive. Company ତରଫରୁ କିଏ ଆସିଥିଲେ? Robert Clive. Okay, Robert କ୍ଲାଇଭଙ୍କ ବିଷୟରେ ଆମେ କର୍ଣ୍ଣାଟିକ ୱାରରେ ମଧ୍ୟ ପଢ଼ିଛେ। ବହୁତ ଜ୍ୟାଦା ପାୱାରଫୁଲ ଦିମାଗ ବାଲା ଆଦମୀ ଥିଲେ ସେ, କାରଣ ସାମାନ୍ୟ ଗୋଟେ କ୍ଲର୍କରୁ ଯାଇକି ସେ ବଡ଼ ଗଭର୍ଣ୍ଣର ବନେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। ତେଣୁ ଏଠାରେ ରବର୍ଟ କ୍ଲାଇଭଙ୍କର ବହୁତ ସାରା ଷ୍ଟୋରି ଆମେ। ରବର୍ଟ କ୍ଲାଇଭ ମଝିରେ ପଳେଇଲେ ଇଂଲଣ୍ଡ, ପୁଣି ଫେରି ଆସିଲେ। ରବର୍ଟ କ୍ଲାଇଭଙ୍କର ଷ୍ଟୋରି ରହିଛି। ଇଣ୍ଡିଭିଜୁଆଲି ରବର୍ଟ କ୍ଲାଇଭ ପଢ଼ିଲେ ସେସବୁ ବିଷୟ ଜାଣିବା। ଓକେ, ଏଠାରେ ରବର୍ଟ କ୍ଲାଇଭଙ୍କ ସହିତ ଆହ୍ଲାବାଦ ଚୁକ୍ତି ସାଇନ୍ କରାଗଲା। କେବେ? 12 ଅଗଷ୍ଟ। ଏଇ ଚୁକ୍ତି କେବେ ହେଲା? ଅଗଷ୍ଟ 1765ରେ ଆହ୍ଲାବାଦ ଟ୍ରିଟି ହେଇଥିଲା। ଟାଇମ୍ ପିରିୟଡ଼ ହେଲା 12 ଅଗଷ୍ଟ 1765। ଯୁଦ୍ଧ ସରିଲା, ସବୁ ସରିଲା, ୟାପରେ କ'ଣ ହେଲା? ଆହ୍ଲାବାଦ ଟ୍ରିଟି ହେଲା, ଯୋଉ ଟ୍ରିଟି ଚଲତେ ବହୁତ ସାରା ହଇରାଣ ସେମାନେ ହେଲେ। ଫାଷ୍ଟ ଦେଖିବା ସୁଜାଉଦ୍ଦୌଲାଙ୍କ ସହିତ କ'ଣ କ'ଣ ସେମାନଙ୍କର ସାଇନ୍ ହେଲା। କ'ଣ ହେଲା? ମୀର କାସିମ ମଧ୍ୟ ଯୁଦ୍ଧରେ ଇନଭଲ୍ଭ ଥିଲେ, କିନ୍ତୁ ବ୍ରିଟିଶର୍ସ ମାନେ କ'ଣ କହିଲେ? ସବୁଠାରୁ ଧୋକାବାଜ ହେଉଛି ମୀର କାସିମ। ତେଣୁ ମୀର କାସିମ ସହିତ ଆଉ ବିଶ୍ୱାସ କରିବାର ନାହିଁ, କିଛି ସନ୍ଧି କରିବାର ନାହିଁ, ବେଙ୍ଗଲ ହିଁ ଆମର, ଆମେ ଯାହା ଚାହିଁବୁ ତାହା ବେଙ୍ଗଲରେ କରିବୁ। କିନ୍ତୁ ସୁଜାଉଦ୍ଦୌଲା ଆଉ ଶାହା ଆଲମକୁ ଚାନ୍ସ ଦେବାକୁ ଚାହିଁଲେ। ଓକେ, କ'ଣ କଲେ ସୁଜାଉଦ୍ଦୌଲା ସହିତ? ଫାଷ୍ଟ ଆହ୍ଲାବାଦ ଯୋଉ ଜାଗା କରିକି ଏଇଠି ହେଲା ଆମର ଅବଧ, ଏଇଠି ଆମର ବେଙ୍ଗଲ, ଏଇଠି ହେଲା ଅବଧ। ଓକେ, ପଡ଼ୋଶୀ ଅବଧ। ଆହ୍ଲାବାଦ ଆଣ୍ଡ କୋରା ବୋଲି ଦୁଇଟି ଜାଗା ଯାହାକି ଅବଧ ଅଣ୍ଡରରେ ଥିଲା, ଏହା ଦିଆଯିବ କାହାକୁ? ଗେଭ୍ ଟୁ ଶାହା ଆଲମ। ଶାହା ଆଲମକୁ ଦେଇଦିଅ ବୋଲି କହିଲେ। ତମେ ନିଜ ଅଣ୍ଡରରେ ଆଉ ରଖ ନାହିଁ, ଏସବୁ ଜାଗା ତମେ ଶାହା ଆଲମକୁ ହିଁ ଦବାକୁ ପଡ଼ିବ। କିଏ? ସୁଜାଉଦ୍ଦୌଲା। ୟା ବାଦେ ଆଉ କ'ଣ ଦେବାକୁ ପଡ଼ିବ? ଏହାର ମଧ୍ୟ କାରଣ ଅଛି, ଦେଖିବା ଆମେ ଆଗକୁ। Rs 50 lakhs to British company, to company ଜୁର୍ମାନା ଦେବାକୁ ପଡ଼ିବ ବୋଲି ସୁଜାଉଦ୍ଦୌଲାଙ୍କ ସହିତ ଡିଲ୍ ହେଲା। କାରଣ ଏ ଯୋଉ ଆହ୍ଲାବାଦ ଆଉ କୋରା ଅଞ୍ଚଳ ଦବାକୁ ପଡ଼ିଲା କାହାକୁ?
ଶାହ ଆଲମକୁ ଦେବାକୁ ପଡ଼ିଲା। କ'ଣ ପାଇଁ ନା ଶାହ ଆଲମ ଥିଲେ ମୋଗଲ କିଙ୍ଗ, ରହୁଥିଲେ କୋଉଠି? ଡେଲିରେ। ଡେଲିରୁ ଏତେ ଦୂର ବ୍ରିଟିଶମାନଙ୍କ ସହିତ ସଂଯୋଗ ତାଙ୍କର ଠିକଠାକ ହେଇପାରୁ ନଥିଲା, ହେଇପାରିବ ନାହିଁ। ତା ବାଦ ଆହୁରି ବହୁତ କାରଣ ଥିଲା। ସେ କ'ଣ କହିଲେ, ତମେ ଦିଲ୍ଲୀରେ ଏତେ ଦୂରରେ ରୁହ ନାହିଁ, ତମେ ଆସ, କୋଉଠି ରୁହ? ଅବଧରେ ରୁହ, ଅବଧର ଆହ୍ଲାବାଦ ସହରରେ ତମେ ରୁହ। ଯାହାଫଳରେ କି ତାଙ୍କଠାରୁ ମଧ୍ୟ କେତେ ସେ ପେସା ବସୁଲ କରିବେ ଦେଖିବା। ଏହାପରେ ଦେଖିବା ଶାହ ଆଲମଙ୍କ ସହିତ ତାଙ୍କର କ'ଣ କ'ଣ ସବୁ ଡିଲ୍ ହେଲା। ଶାହ ଆଲମ ଟୁ। ଓକେ, ଶାହ ଆଲମକୁ କୁହାଗଲା ଯେ ତମେ ଦିଲ୍ଲୀରୁ ଆସିକି ଆହ୍ଲାବାଦ ସହରରେ ରୁହ, ଆଉ ତମେ ଯଦି ଆହ୍ଲାବାଦ ସହରରେ ରହିବ, ତମକୁ ପ୍ରୋଟେକ୍ସନ ଦେବା ପାଇଁ, ଯେହେତୁ ତମେ ମୋଗଲ କିଙ୍ଗ, ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛ, ଭ୍ୟାଲୁ ଥାଉ କି ନଥାଉ, ନାମ ତ ବଡ଼ା ହେ ହିଁ। ଓକେ, ଯେହେତୁ ତମେ ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛ, ତମ ଜାନ ପାଇଁ ଖତରା ଅଛି, ତେଣୁ ତମକୁ ପ୍ରୋଟେକ୍ସନ ଦେବା ପାଇଁ ଆମେ ତମକୁ ଆର୍ମି ଦେବୁ, ଏଇ ସୁବିଧା ତମକୁ ସବୁ ଦେବୁ, କିନ୍ତୁ ସେ ମାଗଣାରେ ତ ଆମେ ଦେବୁ ନାହିଁ, ତମେ ଆମକୁ ୱାପସ କରିବାକୁ ପଡ଼ିବ। ଓକେ, ଏହିପରି ଭାବରେ ଶାହ ଆଲମକୁ ଫସେଇଲେ ସେମାନେ। ଏହିପରି ଭାବରେ ଫସେଇକି ସେମାନେ କ'ଣ କଲେ? A provision of Rs 53 lakhs, 53 lakhs ନେବେ କାହାଠାରୁ? ଶାହ ଆଲମଙ୍କ ଠାରୁ, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, to company in return of military defense and administration. ଏଇସବୁ ସୁବିଧା ଆମେ ତମକୁ ଦେବୁ ଏବଂ ତମେ ଆମକୁ ବାର୍ଷିକ ଭାବରେ 53 ଲାକ୍ସ ଲେଖା ଟଙ୍କା ଭେଜିଦେବ। ତାଙ୍କର କେବଳ ମତଲବ ଟଙ୍କାରେ, ମାନେ ତମେ ତାଙ୍କର ଉଦ୍ଦେଶ୍ୟ ତମେ କେବଳ ନାମକୁ କିଙ୍ଗ ହେଇକି ରୁହ, ସବୁ ଆଉ ଯେତେ ଯାହା କାମ ସବୁ ଆମେ କରିବୁ। କ'ଣ ପାଇଁ ନା ସେମାନେ ଚାହୁଁନଥିଲେ ଏଠି ନିଜେ ନିଜେ ନବାବ ବନେଇବା ପାଇଁ ଚାହୁଁନଥିଲେ। କ'ଣ ପାଇଁ? ଜାଣିଛନ୍ତି ଲୋକମାନେ ପ୍ରୋଟେଷ୍ଟ କରିଦେବେ, କେବେ ଗୋଟେ ବାହାର ଏତେ ଗୋରା ଲୋକଟା ଆସିକି ଆମକୁ ଶାସନ କରିବ, ଏଇଟା ଲୋକମାନେ କେବେ ହେଲେ ତା କଥା ଶୁଣିବେ ନାହିଁ। ଲୋକମାନଙ୍କର ଥିଙ୍କିଂ ଅନୁସାରେ ସେମାନେ ଇଣ୍ଡିଆନ ମାନଙ୍କୁ ହିଁ ନବାବ ବୋଲି ମାନିକି କିଙ୍ଗ ଭଳି ବ୍ୟବହାର କରୁଥିଲେ। ସେଥିପାଇଁ ବ୍ରିଟିଶର୍ସ ମାନେ ନିଜେ ରାଜା ହେବାକୁ ଚାହୁଁନଥିଲେ। ତାଙ୍କର ମତଲବ ପଇସାରେ, ନବାବ ହବା ଇଏ ସିଏ ତାଙ୍କର ମତଲବ ନୁହେଁ। ସେ ଆକ୍ଚୁଆଲି ନବାବ ସେମାନେ, କିନ୍ତୁ ରବର ଷ୍ଟାମ୍ପ କରିକି ବସେଇବା ପାଇଁ ଚାହୁଁଥିଲେ ଏମାନଙ୍କୁ। ଓକେ, ୟା ବାଦ କ'ଣ ହେଲା? ଇସ୍ୟୁ ଏ ଫରମାନ ଗ୍ରାଣ୍ଟିଂ। ଫରମାନ ମାନେ ଯୋଉ ରାଜକୀୟ ପତ୍ର ଜାରି ହେଇଯାଏ ରାଜକୀୟ ମୋହର ସହିତ, ତାକୁ ଫରମାନ କୁହାଯାଏ। ଇସ୍ୟୁ ଏ ଫରମାନ ଗ୍ରାଣ୍ଟିଂ। କ'ଣ ପାଇଁ ଫରମାନ ଜାରି ହେଲା? ଗ୍ରାଣ୍ଟିଂ, ଗ୍ରାଣ୍ଟ କରିବା ପାଇଁ ଦିବାନୀ ରାଇଟ୍ସ ଅଫ୍ ବେଙ୍ଗଲ, ବିହାର, ଓଡ଼ିଶା, ଏଇ ତିନିଟି ଜାଗାର ଦିବାନୀ ରାଇଟ୍ସ ମଧ୍ୟ ବ୍ରିଟିଶର୍ସ ମାନଙ୍କ ପାଖକୁ ପଳେଇଲା। ଓକେ, ଏଇ ସବୁର ଦିବାନୀ ରାଇଟ୍ସ ଆମେ ନେଲୁ ଏବଂ ୟା ବାଦ ଇନ୍ ରିଟର୍ନ ଟୁ 20, ୟା ବାଦ ଆମେ ତମକୁ କେତେ ବାର୍ଷିକ ଦେବୁ? 26 ଲାଖ। ଏହିପରି ଭାବରେ ତାଙ୍କର ସବୁ ପଇସାର ସହିତ ଡିଲ୍, କାହାର? ବ୍ରିଟିଶ ମାନଙ୍କର ରାଜାମାନଙ୍କ ସହିତ। Odisha in return to 26 lakhs in annum. Annually ଆମେ ତୁମକୁ 26 ଲାକ୍ସ ଦେବୁ ଏବଂ ଆମେ ସେଇ ଅନୁସାରେ ସେଥିପାଇଁ ବେଙ୍ଗଲ, ବିହାର ଆଉ ଓଡ଼ିଶାର ଦିବାନୀ ରାଇଟ୍ସ ଆମ ପାଖରେ ରଖିବୁ। ଏହିପରି ଭାବରେ ସେମାନେ ଶାହ ଆଲମଙ୍କ ସହିତ ଡିଲ୍ କଲେ, ସୁଜାଉଦ୍ଦୌଲାଙ୍କ ସହିତ ଏବଂ ଶାହ ଆଲମଙ୍କ ସହିତ। ଏଇ କାହିଁକି ସୁଜାଉଦ୍ଦୌଲାଙ୍କ ସହିତ? ଅବଧରେ ସେମାନେ ଦେଖୁଥିଲେ ଯେ ଯେଉଁ ବି ରାଜା କିଙ୍ଗ ଆଟାକ୍ କରିବାକୁ ଆସୁଛି ବେଙ୍ଗଲ, ଡାଇରେକ୍ଟ ଆମକୁ ବେଙ୍ଗଲକୁ ଆଟାକ୍ କରୁଛି। ତେଣୁ ଯଦି ଆମେ ଏଠାରେ କିଙ୍ଗ ଶାହ ଆଲମକୁ ରଖିଦେବୁ ଆଉ ତାଙ୍କୁ କିଛି ଆର୍ମି ପ୍ରୋଟେକ୍ସନ ଦେଇଦେବୁ, ତାହେଲେ ଯିଏ ବି ଆମକୁ ଆସିବ ଫାଷ୍ଟ ଅବଧକୁ ସାମ୍ନା କରିକି ବେଙ୍ଗଲ ପହଞ୍ଚିବାକୁ ତାକୁ ପଡ଼ିବ। ତେଣୁ ଏତେ ସହଜରେ ସେ ଆମକୁ ଆଟାକ୍ କରିପାରିବ ନାହିଁ। ବ୍ରିଟିଶମାନଙ୍କର ଭାବନା ଏହା ଥିଲା, ସେଥିପାଇଁ ସେମାନେ ଅବଧକୁ ଏତେ ସୁନ୍ଦର ଭାବରେ ଡିଲ୍ କଲେ। ଓକେ, ଏହିପରି ଭାବରେ ବକ୍ସର ଯୁଦ୍ଧର ଏଣ୍ଡ ହେଲା, ଟ୍ରିଟି ଅଫ୍ ଆହ୍ଲାବାଦ ହେଲା। ତାପରେ କ'ଣ ହେଲା? ଏଇଠାରୁ ହିଁ ପଲାସି ଯୁଦ୍ଧରେ ତ ବ୍ରିଟିଶର୍ସ ମାନଙ୍କର ହେଇ ହିଁ ଯାଇଥିଲା ବେଙ୍ଗଲ, ବହୁତ ସାରା ରାଇଟ୍ସ ପାଇଯାଇଥିଲେ। କିନ୍ତୁ ୟା ପରେ ପରେ ସେମାନେ ପୁରା ବେଙ୍ଗଲକୁ କବ୍ଜା କରିଦେଲେ। ୟା ପରେ ବେଙ୍ଗଲ ଅଫିସିଆଲି ସେମାନଙ୍କର ହେଇଗଲା। ସେମାନେ ଯାହା ଚାହିଁଲେ ବେଙ୍ଗଲରେ ତାହା କଲେ, କେହି ତାଙ୍କୁ ଅଟକେଇବା ପାଇଁ ରହିଲେନି। ଓକେ, ଏହିପରି ଭାବରେ ବ୍ୟାଟେଲ୍ ଅଫ୍ ବକ୍ସାରର ଏଣ୍ଡ ହେଲା। ଯଦି ଆପଣମାନଙ୍କୁ ଆମ ବ୍ୟାଟେଲ୍ ଅଫ୍ ବକ୍ସର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।